ସକାଳୁ ସକାଳୁ ନିଦ ଭାଙ୍ଗି ନଥିଲା, ତଥାପି ଆମେ ବାହାରି ଯାଇଥିଲୁ ଦାରିଙ୍ଗବାଡି ପାଇଁ। ମୁଁ ତ କାର ଭିତରେ ବି ଶୋଇ ଶୋଇ ଯାଉଥିଲି। ସେତେବେଳେ ମୋ ନିଦ ଭାଙ୍ଗିଲା ଯେତେବେଳେ ମୁଁ ଦେଖିଲି ବହୁତ ସାରା ମାଙ୍କଡ ଆମ ଆଡ଼ିକି ଦୌଡ଼ିକି ଆସୁଛନ୍ତି। ଆମେ ସାଙ୍ଗରେ ବହୁତ ସାରା କ୍ୟାମ୍ପିଂ ଜିନିଷ ସହିତ ବିସ୍କିଟ ବି ନେଇଥିଲୁ, ଯାହାକୁ ମାଙ୍କଡ ମାନଙ୍କୁ ଦେଲୁ। ଆଉ ଯାହା କ୍ୟାମ୍ପିଂ ଜିନିଷ ଆଣି ନଥିଲୁ, ତାକୁ ବାଟରୁ କିଣି ନେଲୁ। ଗଲା ବାଟରେ ଖାଲି ସୁନସାନ ରାସ୍ତା ସହ ଜଙ୍ଗଲରେ ଜଙ୍ଗଲ ଥିଲା। ବହୁତ ବାଟ ଟ୍ରାଭେଲ କଲା ପରେ ଗୋଟେ ଜାଗାରେ ଦହିବରା ଖାଇବା ପାଇଁ କି ପାଇଲୁ। ଶୀତ ଦିନରେ ଥଣ୍ଡା ଥଣ୍ଡା ପବନ ସହ ବଡ ବଡ ପାହାଡ ଆଉ ଗଳିକନ୍ଦି ରାସ୍ତା ଦେଇକି ଆମେ ଯାଇକି ଗୋଟେ ଜାଗାରେ ପହଞ୍ଚି ଗଲୁ। ସେ ଜାଗାର ନାଁ ଥିଲା ମଣ୍ଡାସରୁ। ଆଉ ଆମେ ଯାଇକି ସେ ଜାଗାର ଗୋଟେ ୱାଟରଫଲ ପାଖରେ ପହଞ୍ଚି ଯାଇଥିଲୁ। ସେ ଜାଗାଟା ଏତେ ଗଡାଣିଆ ଥିଲା ଯେ ସେ ଜାଗାକୁ ଯିବା ପାଇଁ ଗୋଟେ ଗୋଟେ ବାଡି ଧରିକି ଯିବା ପାଇଁ ପଡୁଥିଲା। ପ୍ରଥମେ ଆମେ ଭାବିଲୁ ବୋଧେ ବହୁତ ଅଳ୍ପ ବାଟ ହେଇଥିବ, କିନ୍ତୁ ତଳକୁ ଓହ୍ଲଉ ଓହ୍ଲଉ ଆମର ପୁରା ଅବସ୍ଥା ଢିଲା ହେଇଯାଇଥିଲା। କିନ୍ତୁ ଫାଇନାଲି ସେଠି ପହଞ୍ଚି ସାରିଲା ପରେ ଯୋଉ ଦୃଶ୍ୟଟା ଦେଖିଲୁ, ଆମର ସବୁ କଷ୍ଟ କୁଆଡେ ପଳେଇଲା। ସେଠି ଥଣ୍ଡା ଥଣ୍ଡା ଝରଣାର ପାଣିର ଛିଟାକୁ ଅନୁଭବ କରି ପୁଣି ଆମେ ପାହାଡ ଚଢିବାରେ ଲାଗିଗଲୁ। ବହୁତ କଷ୍ଟ କରି ପାହାଡ ଚଢିକି ଆସିଲା ପରେ ଆମେ ଯାଇକି ପହଞ୍ଚିଗଲୁ ମଣ୍ଡାସରର ଗୋଟେ ପାର୍କରେ। ସେଇ ପାର୍କ ଭିତରେ ଆପଣ ଠିଆ ହେଇ ସେଇ ଏରିଆର ଯେତେ ପାହାଡ ଅଛି, ଆପଣ ତାକୁ ଏକା ବେଳକେ ଦେଖିପାରିବେ। ସେଇ ପାର୍କ ଭିତରେ ଛୋଟ ଛୋଟ କଟେଜ ଅଛି, ଯୋଉ କଟେଜର ଗୋଟେ ରାତିର ଦାମ ହଉଛି 3000 ଟଙ୍କା, ଯୋଉଠି ଆପଣ ରହିକି କ୍ୟାମ୍ପିଂ କରିପାରିବେ। ସେଇ ପାର୍କ ଭିତରେ ଆମକୁ ଖାଇବାକୁ ବି ବ୍ୟବସ୍ଥା ମିଳିଗଲା, ସେଥିପାଇଁ କି ଆମେ ସେଠି ଅର୍ଡର କରିକି ଖାଇଦେଲୁ। ଖିଆ ପିଆ ସରିଲା ପରେ ଟିକେ ଟିକେ ସୂର୍ଯ୍ୟାସ୍ତର ସମୟ ହେଇ ଆସିଥିଲା। ତାପରେ ଆମେ ବାହାରି ପଡିଲୁ ଦାରିଙ୍ଗବାଡି ପାଇଁ। ସେଠି ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା, ସେଥିପାଇଁ କି ପ୍ରଥମେ ଆମେ ଗଲୁ ହିଲ୍ ଭ୍ୟୁ ପାର୍କ। ସେଠି ଏତେ ତ କିଛି ଖାସ ନଥିଲା, ଖାଲି ଗୋଟେ ଲାଇଟ୍ ଶୋ ଦେଖି ଫେରି ଆସିଲୁ। ତାପରେ ଆମେ ରହିବା ପାଇଁ ହୋଟେଲ ଖୋଜିବା ପାଇଁ ଲାଗିଗଲୁ। ବହୁତ ଭଲ ଭଲ ହୋଟେଲ ସେଠି ଆଭେଲେବଲ ଅଛି, ଆପଣ ଚାହିଁଲେ ରହିପାରିବେ। କିନ୍ତୁ ଆମକୁ ଗୋଟେ ମିଳିଗଲା ଭଲ ରେସିଡେନ୍ସି, ଯୋଉ ରେସିଡେନ୍ସି ଭିତରେ ଆମକୁ ଦୁଇଟା ରୁମ୍ ମିଳିଗଲା, ଯୋଉଥିରେ ଚାରି ଜଣ ଶୋଇପାରିବେ। ତା ଭିତରେ ଗୋଟେ ଡାଇନିଂ ଥିଲା, ତା ସହିତ ସେ ରୁମ୍ ସହିତ ଗୋଟେ କିଚେନ ବି ଆଟାଚ ଥିଲା। ଆଉ ଏ ରୁମ୍ ମାତ୍ର ଆମକୁ 1200 ଟଙ୍କାରେ ମିଳିଗଲା। ଏଇଟା କିଛି ପ୍ରମୋସନ ନୁହଁ, କିନ୍ତୁ ମତେ ଯେହେତୁ ଏଇଟା ବହୁତ ଭଲ ଲାଗିଲା, ତାଙ୍କ ନମ୍ବର ମୁଁ ସ୍କ୍ରିନରେ ଦେଇଦେବି। ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିକି ଯେତେବେଳେ ଯିବେ, ଆପଣ ସେଠିକି ଯାଇପାରିବେ। ସେଠି ଦିଟା ୱାସରୁମ୍ ସହ ବାହାରେ ଗୋଟେ ଡାଇନିଂ, ତା ସହିତ କ୍ୟାମ୍ପ ଫାୟାର ବି ସୁବିଧା ଥିଲା। ଥଣ୍ଡା ଥଣ୍ଡା ପାଗକୁ ପ୍ରଥମେ ଆମେ ଗରମ ଗରମ ସୁଇଟ୍ କର୍ନ ଆଣିକି ଖାଇଲୁ। ତା ସହିତ କ୍ୟାମ୍ପ ଫାୟାର ମଜା ନେଇ ନେଇ ଆମେ ସେଠି ନୁଡୁଲ୍ସ ବନେଇକି ଖାଇଲୁ। ଆପଣ ଯଦି ସେଠି କ୍ୟାମ୍ପ ଫାୟାର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେ କ୍ୟାମ୍ପ ଫାୟାର ପାଇଁ ଏକ୍ସଟ୍ରା 500 ଟଙ୍କା ନେଉଛନ୍ତି। ହୋଟେଲରେ ଖାଲି ଆପଣଙ୍କୁ ଗୋଟେ ରୁମ୍ ମିଳିବ, କିନ୍ତୁ ଏଠି ରୁମ୍ ସହିତ ବାହାରେ ବହୁତ ସାରା ସ୍ପେସ୍ ମିଳିଯିବ। ତାପରେ ଆମେ ବନେଇଲୁ ଝାଲମୁଢି ଆଉ ସମସ୍ତେ ମିଶିକି ଝାଲମୁଢିକି ଏନ୍ଜୟ କଲୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦାରିଙ୍ଗବାଡିର କୋଉ ବି ଭଲ ଜାଗା ବୁଲି ନଥିଲୁ। ଆଜି ରାତିରେ କ୍ୟାମ୍ପ ଫାୟାର ଭରପୁର ମଜା ନେଇ ଆମେ ରେଷ୍ଟ କରିବା ପାଇଁ ପଳେଇଲୁ। କାଲି ଦାରିଙ୍ଗବାଡି ବୁଲା ହବ।